ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ବିକ୍ଷୋଭ ଏବଂ ଆଜି ପାଖାପାଖି 4 ଘଣ୍ଟା ପର୍ଯ୍ୟନ୍ତ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପେଟ୍ରୋଲ ପମ୍ପ ଆଗରେ ଧାରଣା ଦିଆଯାଇଥିବା ଦେଖିବାକୁ ମିଳୁଛି। ସକାଳ 7ରୁ 11ଟା ପର୍ଯ୍ୟନ୍ତ 4 ଘଣ୍ଟା ପାଇଁ ସମସ୍ତ ପେଟ୍ରୋଲ ପମ୍ପ ଆଗରେ କଂଗ୍ରେସ ପକ୍ଷରୁ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେଲ ଦର ନ କମିଲେ ଆଗକୁ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି କଂଗ୍ରେସ ଚେତାବନୀ ଦେଇଛି। ରାଜଧାନୀରେ ସମସ୍ତ ପେଟ୍ରୋଲ ପମ୍ପ ଆଗରେ ଧାରଣା ଦେଇଛି କଂଗ୍ରେସ।
ସରକାର ଅତି ନିଷ୍ଠୁର ହୋଇଯାଇଛନ୍ତି। 5 ମାସ ମଧ୍ୟରେ 43 ଥର ପେଟ୍ରୋଲ ଏବଂ ଡିଜେଲ ପ୍ରାଇସ୍ ବୃଦ୍ଧି କରିଛନ୍ତି। ବର୍ତ୍ତମାନ 100 ଟଙ୍କାର ଉର୍ଦ୍ଧ୍ୱକୁ ପଳାଇଲାଣି। ବିଶ୍ୱାସ ମଧ୍ୟ କରିହେଉନାହିଁ ଯେ ଓଡ଼ିଶା ଭଳିଆ ଗୋଟେ ଗରିବ ରାଜ୍ୟରେ, ଯେଉଁଠି ଉପଭୋକ୍ତାମାନେ, ଗ୍ରାହକମାନେ ବାଧ୍ୟ ହୋଇକି ଜୋର କିଣୁଛନ୍ତି 100 ଟଙ୍କା ଦେଇକି ପେଟ୍ରୋଲ ଏବଂ ଡିଜେଲ।
ଆପଣ ନବରଙ୍ଗପୁର, ମାଲକାନଗିରି ଏରିଆ ପଟୁ ଆସନ୍ତୁ, ସେପଟେ ଅଧିକ।
103 ଟଙ୍କା, 103 ଟଙ୍କା। ମାଲକାନଗିରି ଜିଲ୍ଲାରେ, ନବରଙ୍ଗପୁର ଜିଲ୍ଲାରେ 103 ଟଙ୍କା। ବିଶ୍ୱାସ କରି ହେଉନି ଯେ ଯେଉଁ ସରକାର ପ୍ରତିଶ୍ରୁତି ଦେଇଥିଲା ଡିଜେଲ ଏବଂ ପେଟ୍ରୋଲ ଦରକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ କରିବ ଏବଂ ଉପଭୋକ୍ତାଙ୍କୁ ଯୋଗାଇବ, ଗ୍ରାହକକୁ ଯୋଗାଇବ, ଆଜି ସେ ଧୋକାବାଜି କାମ କରିଛନ୍ତି। ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ। ଲୋକେ ଆଜି ନାଇଁ ନଥିବା ହଇରାଣ ହେଉଛନ୍ତି ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ଯେଉଁ ବୃଦ୍ଧି ପାଇଛି, ତେଲ, ଡାଲି, ଲୁଣ, ପନିପରିବା, ଚାଉଳ, ଏ ଯୋଗୁଁ ଲୋକଙ୍କର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛି।
ଜନସାଧାରଣଙ୍କୁ ଯେମିତି ଗରିବ ଦୁଃଖୀ ଲୋକ, ମଧ୍ୟବିତ୍ତ ପରିବାର ଲୋକମାନେ କେଉଁ ପ୍ରକାର କେତେ କଷ୍ଟରେ ଚାଲୁଛନ୍ତି। ଗୋଟେ ଆମ୍ବୁଲାନ୍ସରେ ଯେଉଁଟା 200 ଟଙ୍କାରେ ଯାଉଥିଲେ, 300 ଟଙ୍କାରେ, ଆଜି 500, 1000 ଟଙ୍କା ନେଲେ। କାହିଁକି ଡିଜେଲ ଦାମ ବଢ଼ିଗଲା, ଫୁଏଲ ଦାମ ଯାକ ବଢ଼ିଯିବାରୁ ଏଇସବୁ ଅବସ୍ଥା। ରୋଷେଇ ଘରଠୁ ଆରମ୍ଭ କରି ଖାଦ୍ୟ ଯେଉଁଟା ବଢ଼ିଗଲାଣି, ଦରଦାମ ବଢ଼ିଗଲାଣି, କେଉଁ ଅବସ୍ଥାରେ ଅଛନ୍ତି। ସେଥିପାଇଁ ଏ ସରକାର କେବଳ ନିର୍ବାଚନ ଲଢ଼ିବା ପାଇଁ ବିଜେପି ସରକାର ସେଠି ଠିକ୍, ଜନସାଧାରଣଙ୍କର ସେବା କରିବା ପାଇଁ ନୁହେଁ। ତେଣୁ ରାଜ୍ୟ ସରକାର ଏବଂ ଯେଉଁ କେନ୍ଦ୍ର ସରକାର ରହିଛନ୍ତି, ଏମାନେ କେବଳ ଯୋଜନା ଉପରେ ଯୋଜନା ଘୋଷଣା ନ କରି ଡିଜେଲ ଏବଂ ପେଟ୍ରୋଲର ଯେଉଁ ଦରଦାମ ବଢ଼ିଛି ତାକୁ ପ୍ରତ୍ୟାହାର କରନ୍ତୁ।
ବହୁତ ବାଧୁଛି। ଆଜି ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶ, ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ, ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଡାଇରେକ୍ସନରେ ବିଚ୍ ରାସ୍ତାରେ ଆମେ ଓହ୍ଲେଇଛୁ। କୋଭିଡ-19କୁ ମାନିକି ଆମେ କରୁଛୁ। ପ୍ରଥମେ ଆମେ ଆରମ୍ଭ କରିଥିଲୁ ଆମେ ୟୁନିଟ୍ 2 ପେଟ୍ରୋଲ ଟାଙ୍କି, ଦ୍ୱିତୀୟରେ ଯାଇଥିଲୁ କଳ୍ପନା, ତୃତୀୟ ଏଠିକି ଆସିଛୁ। ସବୁ ଆଜି ସବୁ ପେଟ୍ରୋଲ ଟାଙ୍କିରେ କରାଯାଉଛି ଓଡ଼ିଶା ଯାଉ ଖୋର୍ଦ୍ଧାରେ।
ଆନ୍ଦୋଳନର ଏ ବିକ୍ଷୋଭର କିଛି ପ୍ରଭାବ ପଡ଼ିବ ନା କେବଳ ଲୋକଙ୍କୁ
ଯଦି ଏହାର କିଛି ପ୍ରଭାବ ନ ପଡ଼େ, ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ କୋଭିଡ-19 ସରିଲା ପରେ ବିଚ୍ ରାସ୍ତାରେ ମାସ୍ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଆମେ ଏକ ହେଇ ବିରାଟ ପଟୁଆର କରିବୁ। ଏମଏଲଏ, ଏମପି, ମନ୍ତ୍ରୀ କାହାରିକୁ ଛାଡ଼ିବୁନି ରେଟ୍ ନ କମିଲା ପର୍ଯ୍ୟନ୍ତ।
କେନ୍ଦ୍ର କହିବା କଥା, ଅନ୍ତର୍ଜାତୀୟ ସ୍ତରରେ ଯେହେତୁ ଦରଦାମ ବୃଦ୍ଧି ହେଇକି ଅଛି, ସେଥିପାଇଁ ଆମ ଦେଶରେ ମଧ୍ୟ ବୃଦ୍ଧି ପାଇଛି।
ୟାଠାରୁ ବଡ଼ ହାସ୍ୟାସ୍ପଦ କଥା କିଛି ନଥାଇପାରେ ମ୍ୟାଡ଼ାମ। ମୁଁ କହିବାକୁ ଚାହେଁ ଯେ 2014 ମସିହାରେ ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରୁଡ୍ ଅଏଲର ରେଟ୍ ବ୍ୟାରେଲ ପିଛା ଯେତେବେଳେ $140 ଥିଲା, ସେତେବେଳେ ଏଠି 60-70 ଟଙ୍କାରେ ମିଳୁଥିଲା। ଏବେ ତ ସବୁଠାରୁ ଲୋ ଅଛି, $72, $70 ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟରେ ଅଛି, ଏଠି ତୁମେ 100 ଟଙ୍କାରୁ ଉର୍ଦ୍ଧ୍ୱ ନେଲେଣି। ତାପରେ ବି ଏତେ ନାଟକବାଜି, ମୋତେ ଲାଗେ ଯେ ଏଇଟା କେବଳ ପୁଞ୍ଜିପତିମାନଙ୍କ ଦ୍ୱାରା, ପୁଞ୍ଜିପତିମାନଙ୍କର ଏବଂ ପୁଞ୍ଜିପତିମାନଙ୍କ ପାଇଁ ପରିଚାଳିତ ସରକାର ହେଉଥିବାରୁ ଆମକୁ ଏ ଦୁର୍ଦ୍ଦଶା ଭୋଗିବାକୁ ପଡୁଛି।
ସେପଟେ ଏହାକୁ ନେଇ ବିଜେପି ପ୍ରତିକ୍ରିୟା ରଖିଛି। ପେଟ୍ରୋଲ ଦର ବୃଦ୍ଧି କେବଳ କେନ୍ଦ୍ର ସରକାରଙ୍କର ବିଷୟ ନୁହେଁ, ଅନ୍ତର୍ଜାତୀୟ ଦର ବୃଦ୍ଧି ଆଧାରରେ ଦର ବଢୁଛି ବା କମୁଛି ବୋଲି ବିଜେପି କହିଛି।
କଂଗ୍ରେସ ପାର୍ଟି ତରଫରୁ ଭାରତରେ ତେଲ ରେଟ୍, ପେଟ୍ରୋଲ ଡିଜେଲ ରେଟ୍କୁ ନେଇକି ଗୋଟେ ପ୍ରକାର ସବୁ ପେଟ୍ରୋଲ ଡିଜେଲ ଡିସ୍ପେନ୍ସିଂ ସେଣ୍ଟର ବା ଯେଉଁ ଷ୍ଟେସନ, ପେଟ୍ରୋଲ ଷ୍ଟେସନ ଆଗରେ ଗୋଟେ ସାଙ୍କେତିକ ଧାରଣା ଦିଆଯାଉଛି। ଏ ସମ୍ପର୍କରେ ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ କଂଗ୍ରେସର ଏ ଯେଉଁ ଗଡ଼ା ମୁର୍ଦାକୁ ଠେକି ରୁ ଉଠି ଆସିବା ବା ନିଜର ଅବସ୍ଥାକୁ, ଅସମ୍ଭାଳ ଅବସ୍ଥାକୁ ସମ୍ଭାଳିବା ପାଇଁ ଯେଉଁ ଅନ୍ତିମ ଚେଷ୍ଟା ସେ କରୁଛି, ଏ ଆନ୍ଦୋଳନ ହେଉଛି ତାର ଗୋଟିଏ ଉଦାହରଣ।